ଛାତ୍ରଛାତ୍ରୀଙ୍କୁ ଭିସି ମାଧ୍ୟମରେ ଉଦବୋଧନ ଦେଲେ ପ୍ରଧାନମନ୍ତ୍ରୀ। ଦେଓଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ +2 ଓ +3 କଲେଜ ବାରକୋଟଠାରେ ନମୋ ନବଦାତା ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭିସି ମାଧ୍ୟମରେ ନବ ମତଦାତାମାନଙ୍କୁ ଉଦବୋଧନ ଦେଇଛନ୍ତି। ଏହି ସମ୍ମିଳନୀ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ କରାଯାଇଥିଲା, ଯାହା ନବଦାତାମାନଙ୍କୁ ପ୍ରେରଣା ଦେବାର ସହାୟକ ହେବ। ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ କିପରି ଭୋଟ ଦେବେ ଆଉ କାହାକୁ ଭୋଟ ଦେବା ଦରକାର, ସେହି ବିଷୟରେ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ମାର୍ଗଦର୍ଶନ ଦେଇଛନ୍ତି। କଲେଜରେ ପଢୁଥିବା ଯୁବ ମତଦାତାମାନଙ୍କ ପାଇଁ ଏହି ସମ୍ମିଳନୀ ହେଉଛି ଅପୂର୍ବ ସୁଯୋଗ, ଯାହାଦ୍ୱାରା ସେମାନେ ସଠିକ୍ ଭାବେ ମତଦାନ କରିପାରିବେ। ଏହି ସମ୍ମିଳନୀରେ ବିଜେପି ଜିଲ୍ଲା ସଭାପତି ଅରୁଣ କୁମାର ସାହୁ ଓ ପୂର୍ବତନ ସଭାପତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଅରୁଣ କୁମାର ସାହୁ, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ଦେବଗଡ଼। ଆଜି 25 ଜାନୁଆରୀ, ଏହି ଉପଲକ୍ଷେ ନମ ନବନିଯୁକ୍ତ ମତଦାତା ସମ୍ମିଳନୀ ଆଜି ଡଅଁରା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଆୟୋଜିତ ହୋଇଥିଲା। ଏଥିରେ ନୂଆ ନୂଆ ଯେତେ ଛାତ୍ରଛାତ୍ରୀ ଏବଂ ନୂଆ ଭୋଟଦାତା ଗାଁ ଗାଁରେ ଅଛନ୍ତି, ଯେଉଁମାନଙ୍କର 18 ବର୍ଷ ଏବେ ପୂରଣ ହେଲା ଏବଂ ସେମାନେ ନୂଆ ଭାବରେ ଭୋଟ ଦେବେ, ତାଙ୍କର ଆଜି ସମ୍ମିଳନୀ କରାହେଇଥିଲା। ସେମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ତାଙ୍କର ଆଗାମୀ ଦିନରେ କ'ଣ କରିବେ, ତାଙ୍କର ମତଦାନ କେମିତି କରିବେ, ତାଙ୍କୁ ଗୋଟେ ମାର୍ଗଦର୍ଶନ ଦେଲେ ଏବଂ ଆଗାମୀ ଦିନରେ ଏମିତି ଭୋଟ ଦେବେ ଯାହାକି ଦେଶ ପାଇଁ ଉପଯୋଗୀ ହେବ ଏବଂ ଦେଶର ହିତ ପାଇଁ ଲାଗିବ ଏବଂ ଦେଶ ଏକ ସଶକ୍ତ ଭାରତ ଗଠନ ହେବ, ସେଥିପାଇଁ ମହା ଉପଦେଶ ସମସ୍ତଙ୍କୁ ଦିଆଗଲା।
ନିଶ୍ଚିତ ଭାବରେ କଲେଜରେ ପଢ଼ୁଥିବା ଯୁବବର୍ଗ ପାଇଁ ଆଜିର ଦିନଟି ନିଶ୍ଚିତ ଭାବରେ ଏକ ଅପୂର୍ବ ସୁଯୋଗ ଆଣିଛି। କାରଣ ଯେଉଁ ମତଦାନ ସମ୍ପର୍କରେ ଯେଉଁମାନେ ବର୍ତ୍ତମାନ ଓଡ଼ିଶାର ଯେଉଁ ବର୍ତ୍ତମାନ ନୂଆ ଯୁବପିଢ଼ି, ପାଖାପାଖି 4 ଲକ୍ଷ ଭୋଟର ବର୍ତ୍ତମାନ ନୂଆ ମତଦାନ କରିବା ପାଇଁ ତାଙ୍କର ସୁଯୋଗ ପାଇଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ସମର୍ପିତ। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୋଟରମାନଙ୍କୁ ସଚେତନ କରାଇବା, ଯେମିତି ସେମାନେ ଆଗାମୀ ଦିନରେ ରାଷ୍ଟ୍ର ଗଠନରେ ତାଙ୍କର ବହୁମୂଲ୍ୟବାନ ଭୋଟକୁ ଦେଇ ରାଷ୍ଟ୍ର ଗଠନରେ ସାହାଯ୍ୟ କରିବେ ଏବଂ ଉତ୍ତମ ରାଷ୍ଟ୍ର ଗଠନ, ଉତ୍ତମ ଜଣେ ଯଦି ଜନପ୍ରତିନିଧି ସୃଷ୍ଟି ହେଲା, ତାହେଲେ ସେ ଉତ୍ତମ ରାଷ୍ଟ୍ର ଗଠନରେ।
ନବ ମତଦାତା ସମ୍ମିଳନୀ ଅବସରରେ ମୁଁ କହିବାକୁ ଚାହେଁ ଯେ ସାରା ଭାରତବର୍ଷ ଦୀର୍ଘଦିନ ଅବହେଳିତ ହୋଇଥିଲା, କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଭାରତ ବର୍ଷକୁ ଆଜି ବିଶ୍ୱଗୁରୁ କରବାର ଯେଉଁ ଆଶା ବା ଆକାଂକ୍ଷା ଅଛି, ସେ ଧୀରେ ଧୀରେ ଅଗ୍ରଗତି କରୁଅଛି।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଆଜି ବାରକୁଟ କଲେଜରେ ପଡ଼ିଆରେ ଗୋଟେ ମାନେ ପ୍ରୋଗ୍ରାମ୍ ଥିଲା, ଭିଡ଼ିଓ କନଫରେନ୍ସ ଥିଲା। ଆଉ ସେଠି ପ୍ରଧାନମନ୍ତ୍ରୀ ଆଜି ଉଦ୍ବୋଧନ ଦେଇଥିଲେ ନ୍ୟୁ ଭୋଟରମାନଙ୍କ ପାଇଁ ଗୋଟେ ମାନେ ଫାଷ୍ଟ ଭୋଟ ଦେବେ ସେମାନେ, ଆଉ ସେଇଟା କେମିତି ମୋଦିଜୀଙ୍କୁ ଭୋଟ ଦେବେ, ପ୍ରଥମ ଭୋଟ ତାଙ୍କର, ସେଇ ବିଷୟରେ ସେମାନଙ୍କୁ ଆଜି ଆମେ ମାନେ ଗୋଟେ କହିଥିଲେ। ମୋଦିଜୀ ଗୋଟେ ଆହ୍ୱାନ ଦେଇଥିଲେ ତାଙ୍କର ନୂତନ ଭାରତ ପାଇଁ ଗଠନ ହେବା ପାଇଁ। ସେ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଜି ଗୋଟେ ମାନେ ଭିଡ଼ିଓ କନଫରେନ୍ସ ଥିଲା।
ଦେଓଗଡ଼ରୁ ଦେବାନନ୍ଦଙ୍କ ରିପୋର୍ଟ, ଖବର ଓଡ଼ିଶା।